ହଁ, ଆମେ ଏକାଠି ଅଛୁ। ଏହା ହେଉଛି ଫେସବୁକର ଏକ କମେଣ୍ଟ। ଯାଜପୁର ରାଜନୀତିରେ 2024ରେ ଝଡ଼ ଆସିଥିଲା, ଏ କଥାକୁ ନେତାମାନେ ମଧ୍ୟ ସ୍ୱୀକାର କରିଛନ୍ତି। ବିଜୁ ଜନତା ଦଳର ସବୁଠାରୁ ବଡ଼ ଗଡ଼ ଯାଜପୁରରେ ଏଥର ଭାରତୀୟ ଜନତା ପାର୍ଟି ତାଙ୍କୁ ମାତ୍ ଦେଇ ବଡ଼ ବଡ଼ ନେତା ହାରିଗଲେ ଏବଂ ହାରିବାର କାରଣକୁ ବିଭିନ୍ନ ଭାବରେ ତର୍ଜମା କରାଗଲା। ଆଜି କିନ୍ତୁ ଏହି ପ୍ରସଙ୍ଗ ଆପଣଙ୍କୁ ଲାଗୁଥିବ ଯେ ହଠାତ୍ ମୁଁ କାହିଁକି କହୁଛି ଯେ ହଁ ଆମେ ଏକାଠି ଅଛୁ, ଏ ପ୍ରସଙ୍ଗ କାହିଁକି ଆଲୋଚନାର ପରିସରକୁ ଆସୁଛି? କାହିଁକି ନା ଆଜି ଗୋଟିଏ ଏମିତି ଭିଜୁଆଲ ସାମ୍ନାକୁ ଆସିଛି ଯେଉଁ ଭିଜୁଆଲ ରାଜନୀତିର ଅନେକ କଥା କହୁଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯାଜପୁର ଜିଲ୍ଲାପାଳଙ୍କ ପାଖରେ ବିଜେଡିର ହେଭି ୱେଟ୍ ନେତା, ବିଜେଡିର ସବୁ ବଡ଼ ବଡ଼ ନେତା ପ୍ରମିଳା ମଲ୍ଲିକ ବିଞ୍ଝାରପୁର ବିଧାୟିକା, ବବି ଦାସ ଅଛନ୍ତି, ପ୍ରଣବ ବଳବନ୍ତ ରାୟ ରହିଛନ୍ତି, ଡାନି ରହିଛନ୍ତି, ପ୍ରୀତିରଞ୍ଜନ ଘଡ଼େଇ, ବିଶ୍ୱ ମଲ୍ଲିକ ରହିଛନ୍ତି, ଯାଜପୁରର ନୂଆ ବିଧାୟିକା ମଧ୍ୟ ରହିଛନ୍ତି। ସମସ୍ତେ ଆଜି ଜିଲ୍ଲାପାଳଙ୍କ ପାଖକୁ ଯାଇ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଏ ଭିଜୁଆଲ କିନ୍ତୁ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଯେତେବେଳେ ବବି, ଜିତୁ ଏବଂ ଡେନି ସାଙ୍ଗରେ ଅଛନ୍ତି କି ନାହିଁ ଆଲୋଚନା ହେଉଥିଲା, ସେହି ସମୟରେ ଗୋଟିଏ ସଭା ମଞ୍ଚକୁ ଆସି ଏଇ ତିନି ନେତା କହିଥିଲେ ଆମେ ଏକାଠି ଅଛୁ, ଯାଜପୁରର ଭୋଟକୁ ଆମେ ଦଖଲ କରିବୁ। ଯାଜପୁରର ଲୋକମାନେ ସାମାନ୍ୟ ଦ୍ୱନ୍ଦ୍ୱରେ ପଡ଼ିଲେ, ବବି ଦାସ ସମ୍ବଲପୁର ପଳେଇ ଯିବା ଫଳରେ ଯାଜପୁରରେ ଗୋଟିଏ ବଡ଼ କ୍ଷତି ଦେଖିବା ପାଇଁ ମିଳିଲା। ଜିତୁ, ବବି ଏବଂ ଡେନିଙ୍କ ମଧ୍ୟରେ ସୁସମ୍ପର୍କ ନଥିବାରୁ ଭୋଟ ଗୁଡ଼ିକ ବିଭିନ୍ନ ପ୍ରକାରରେ ପ୍ରଭାବିତ ହେଲା। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ଦୁଇ ଦିନ ପୂର୍ବରୁ ଆପଣଙ୍କ ନିକଟରେ ସେଇ ଖବର ଥିବ, ଯେତେବେଳେ କି ଡାନି ଏବଂ ବବିଙ୍କ ମଧ୍ୟରେ ଯେ ସବୁ ଠିକ ନାହିଁ ତାକୁ ନେଇ ଆଲୋଚନା ହେଲା। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ଯେତେବେଳେ ଅନାସ୍ଥା ଭୋଟକୁ ନେଇକରି ଆଲୋଚନା ହେଲା ସେହି ସମୟରେ ଗୋଟିଏ କଥା କୁହାଗଲା ଯେ ଡାନି ଏବଂ ବବିଙ୍କ ମଧ୍ୟରେ କିଛି ଗୋଟିଏ ଚାଲିଛି ଏବଂ ଏହି ଘଟଣାରେ କେହି ସାମ୍ନାକୁ ନ ଆସିଥିଲେ ବି ନେତାମାନଙ୍କର ଯେଉଁ ସଂଗଠନ ଥିଲା ସେଇ ସଂଗଠନର ଲୋକମାନେ ଟୁପୁର ଟାପୁର ହେଇ କଥା ହଉଥିଲେ ଏବଂ ଅନାସ୍ଥା ଭୋଟରେ ଉଭୟଙ୍କର ହାତ ଥିବା କଥା ମଧ୍ୟ କୁହାଯାଉଥିଲା। ଗୋଟିଏ ପଟେ ଡାନି ଏବଂ ଗୋଟିଏ ପଟେ ବବି ଦାସ ଅଛନ୍ତି ବୋଲି କୁହାଯାଉଥିଲା। ଠିକ ଏହି ପ୍ରସଙ୍ଗ ସରିବାର ଗୋଟିଏରୁ ଦୁଇ ଦିନ ପରେ ଯେତେବେଳେ ଏ ଭିଜୁଆଲ ସାମ୍ନାକୁ ଆସୁଛି, ସେ ଭିଜୁଆଲ ମାଧ୍ୟମରେ ନେତାମାନେ ଅନେକ କିଛି ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି। କଣ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି? ସେମାନେ ଏଇଆ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯାଜପୁର ଏବେ ଆମ ଦଖଲରେ ହବା ପାଇଁ ଯାଉଛି। ଆସନ୍ତା ବର୍ଷେ ଦୁଇ ବର୍ଷ ମଧ୍ୟରେ ସେମିତି କିଛି ବଡ଼ ନିର୍ବାଚନ ନାହିଁ। ଯଦି 27ରେ ପଞ୍ଚାୟତ ନିର୍ବାଚନ ହବ ତାହେଲେ ପଞ୍ଚାୟତ ନିର୍ବାଚନ ନେଇ ଦବଦବା ଦେଖେଇବାର ଅଛି। ଆଜିଠାରୁ ସେମାନେ ବଳ କଷାକଷି ଆରମ୍ଭ କଲେଣି। ଭିଜୁଆଲ ମାଧ୍ୟମରେ ଗୋଟିଏ କଥା ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, ବବି, ଜିତୁ, ଡାନି ଏକା ସାଙ୍ଗରେ ଅଛନ୍ତି, ଏକା ସାଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଯାଜପୁରରେ ଲଢୁଛନ୍ତି। ଅନ୍ୟପଟେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ସେଇ ସ୍ଥାନକୁ ଯାଇ ଗୋଟିଏ ପ୍ରକାର ସଂକେତ ଦଉଛନ୍ତି ଯେ ବଡ଼ ନେତା ଏବଂ ନେତ୍ରୀମାନେ ଫିଲ୍ଡକୁ ଯାଉଛନ୍ତି, ଆଉ ଭୁବନେଶ୍ୱରରେ ବସି ବଡ଼ କଥା ହେଉନାହାନ୍ତି। ଏବଂ ଏଇ ତିନି ଚାରି ନେତାମାନଙ୍କର ଉପସ୍ଥିତି ଗୋଟିଏ ବଡ଼ ସଂକେତ ଦଉଥିଲା ଯେ ରାଜ୍ୟ ରାଜନୀତିରେ ଯାଜପୁରର ଦବଦବା ବଢେଇବା ପାଇଁ ଆମ ସମସ୍ତଙ୍କୁ ଲାଗିବା ପାଇଁ ପଡ଼ିବ। ସେଇଥିପାଇଁ ନେତାମାନେ ପହଞ୍ଚିଥିଲେ ଯାଜପୁର, ଯାଜପୁରରେ ଜିଲ୍ଲାପାଳ ପାଖକୁ ପହଞ୍ଚିଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ନିଜର ମତାମତ ରଖିଥିଲେ, କେମିତି ବିପର୍ଯ୍ୟସ୍ତ ହୋଇଛି ସେ କଥା ରଖିଥିଲେ। କିନ୍ତୁ ଭିଜୁଆଲ କହୁଥିଲା ଅନେକ କଥା, ଭିଜୁଆଲ କହୁଥିଲା ବଡ଼ ନେତାଙ୍କର ଭିତିରି କଥା, ବଡ଼ ନେତାଙ୍କର କଥା, ମାନସିକ ଭାବରେ ଆମେ ପ୍ରସ୍ତୁତ ଅଛୁ ଏବଂ ଲଢ଼େଇ ଆଗକୁ ଜୋରଦାର ହେବ।